2017ରେ ଭୂତଳ ଜଳ 16.74 ବିସିଏମ୍, 2020ରେ 17.8। ରାଜ୍ୟ ସରକାରଙ୍କୁ ପ୍ରଶଂସା ଦେଇଛି ମୁକ୍ତା ଯୋଜନା। ନଦୀ ଶଯ୍ୟାରେ ଖୁବ୍ ଶୀଘ୍ର ସରିବ 30ଟି ଇନଷ୍ଟ୍ରିମ୍ ଷ୍ଟୋରେଜ କାମ। ଆସନ୍ତା ବର୍ଷ ଆଉ 16। ଭୂତଳ ଜଳ ନେଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ରିପୋର୍ଟ ରାଜ୍ୟ ପାଇଁ ଆଶ୍ୱସ୍ତି ଓ ପ୍ରଶଂସା ଆଣିଛି। ଜଳସେଚନ ପାଇଁ ବୋରୱେଲ ଓ ପିଇବା ପାଣି ପାଇଁ ବ୍ୟାପକ ଟ୍ୟୁବୱେଲ ଖୋଳାଯାଉଥିଲେ ସୁଦ୍ଧା ଭୂତଳ ଜଳସ୍ତରରେ ଆସିଛି ଉନ୍ନତି। ସାରା ରାଜ୍ୟର ସ୍ଥିତି ଜାଣିବା ପାଇଁ ବିଭିନ୍ନ ଅଞ୍ଚଳକୁ 314ଟି ଆସେସମେଣ୍ଟ ୟୁନିଟ୍ରେ ଭାଗ କରାଯାଇଥିଲା। ଏଥିରୁ ସେଫ୍ ଜୋନ୍ରେ 312ଟି ୟୁନିଟ୍ ରହିଛି। ଗତ ବର୍ଷ ଜଳ ସଂରକ୍ଷଣ ବ୍ୟବସ୍ଥାରେ ସୁଧାର ଆସିବା ପାଇଁ ରାଜ୍ୟ ସରକାର 11,700 କୋଟି ଟଙ୍କା ଅଟକଳ କରିଥିଲେ। 30ଟି ନଦୀ ଶଯ୍ୟାରେ ଇନଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣ ଚାଲିଥିବା ବେଳେ ଆଗାମୀ ବର୍ଷ ଆଉ 16ଟି ନିର୍ମାଣ ହେବ ବୋଲି ଜଳସମ୍ପଦ ମନ୍ତ୍ରୀ କହିଛନ୍ତି।
ଗତ ବର୍ଷଠାରୁ 11,700 କୋଟି ଟଙ୍କାର ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର ପରିକଳ୍ପନା କରି ବର୍ତ୍ତମାନ ସୁଦ୍ଧା 30 ଗୋଟି ନଦୀ ଶଯ୍ୟାରେ ବ୍ୟାରେଜ୍ ମାନ ନିର୍ମାଣ କରିବା କାର୍ଯ୍ୟକ୍ରମକୁ ହାତକୁ ନେଇ ଆଗେଇ ଚାଲିଛନ୍ତି। ତା ସହିତ ଆସନ୍ତା ବର୍ଷରେ ମଧ୍ୟ ପୁଣି 16 ଗୋଟି ଏ ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ପରିକଳ୍ପନା ରହିଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଆମ ବିଭାଗ ତରଫରୁ ଗ୍ରାଉଣ୍ଡିଂ କରିବାକୁ ଚେଷ୍ଟା କରୁଛୁ।
ମୁକ୍ତା ଯୋଜନାରେ ବର୍ଷା ଜଳ ସଂରକ୍ଷଣ ନେଇ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି ଓଡ଼ିଶା। କ୍ୟାଚ୍ the rain ଅଭିଯାନ ଅନୁଯାୟୀ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଆସିବା ପୂର୍ବରୁ ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ଜଳ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ରାଜ୍ୟରେ ବାର୍ଷିକ ହାରାହାରି 1460 ମିଲିମିଟର ବର୍ଷା ହେଉଥିବା ବେଳେ ଏହାର ସଫଳ ବିନିଯୋଗ ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛି କେନ୍ଦ୍ର।
ଅନେକ ଗୁଡ଼ିଏ ଯୋଜନା ଆମେ ନେଇଛେ ହାତକୁ, ଓଡ଼ିଶା ସରକାର ନେଇଛନ୍ତି, ସେଗୁଡ଼ିକ ଡେଫିନେଟଲି ପ୍ରଶଂସନୀୟ, ଏଥିରେ ମୋର ସନ୍ଦେହ ନାହିଁ। ଆକ୍ୱିଫରର କ୍ୱାଲିଟି ଆଉ କ୍ୱାଣ୍ଟିଟି, ରିଚାର୍ଜେବିଲିଟି ଏଗୁଡ଼ିକ ଦେଖିକିରି ସେଇ ଅନୁସାରେ ଆମେ ଯଦି ପ୍ରୋଜେକ୍ଟ କରିବା, ସେଇ ଜାଗାରେ ରିଚାର୍ଜ କରିବା ଆଉ କେତେକ ଆଇସୋଲେଟ୍ କରିଦେବା ଯେଉଁଠି ଆମକୁ ବିପଦ ଅଛି, ତାହେଲେ ଠିକ୍ ହେବ।
ଜଳର ସୁବିନିଯୋଗ କରିବାକୁ ସବୁ ବ୍ଲକରେ ଜଳସମ୍ପଦ ବିଭାଗ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।